କାମ। ହାତ ବାନ୍ଧି ଘରେ ବସିଛନ୍ତି କର୍ମଚାରୀ। ହଜାର ହଜାର ଟ୍ରାନ୍ସପୋର୍ଟ କର୍ମଚାରୀ ପ୍ରଭାବିତ। ଚାଲିଛି ବାହାର ଟ୍ରାନ୍ସପୋର୍ଟଙ୍କ ରାଜୁତି। ହକ୍ ପାଇଁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କର୍ମଚାରୀ। ଖଣି ରାଜଧାନୀ କୋଇଡା ଖଣି ଅଞ୍ଚଳ, ଯାହା ନାମ ସହିତ ବର୍ତ୍ତମାନ ସ୍ଥିତିରେ ବହୁ ବିଶ୍ୱସ୍ତରୀୟ ଖଣିମାନଙ୍କ ନାଁ ଯୋଡ଼ି ହୋଇଛି। ଖଣି ପାଇଁ ସ୍ଥାନୀୟ ଲୋକେ ନିଜ ଭିଟାମାଟିକୁ କମ୍ପାନୀ ହାତକୁ ଟେକିଦେଲେଣି। ଖଣି ପାଇଁ ହେଉଥିବା ଜନଶୁଣାଣିରେ ପୂର୍ଣ୍ଣ ସମର୍ଥନ କରି ସ୍ୱାଗତ ମଧ୍ୟ କଲେ, କିନ୍ତୁ ଅଞ୍ଚଳବାସୀଙ୍କ ଭାଗ୍ୟ ଅସ୍ତଗାମୀ ସୂର୍ଯ୍ୟଙ୍କ ପରି ବୁଡ଼ିଗଲା। ମିଳିଥିବା ବିଭିନ୍ନ ପ୍ରତିଶ୍ରୁତି ସବୁ ପାଲଟିଛି ପାଣିର ଗାର। ଖଣି ଖନନ ପାଇଁ ଉତ୍ତୋଳନ ସଂସ୍ଥା ସବୁ ରାଜ୍ୟ ବାହାରୁ ନିୟୋଜିତ ହେଲେ। ସଂସ୍ଥାମାନଙ୍କରେ ନିଯୁକ୍ତି ମଧ୍ୟ ମିଳିଲା କୋଇଡା ବ୍ୟତୀତ ଅନ୍ୟ ଲୋକଙ୍କୁ। ଯେଉଁ କୋଇଡା ଟ୍ରାନ୍ସପୋର୍ଟ ଗୁଡ଼ିକ ବର୍ଷ ବର୍ଷ ଧରି କୋଇଡା ଖଣି ଅଞ୍ଚଳରେ ଖଣି, ରେଳ ସାଇଡିଂ, ଲୌହ ପ୍ଲାଣ୍ଟରେ କଞ୍ଚାମାଲ ପରିବହନ କରି ପରିବାର ସହ କର୍ମଚାରୀଙ୍କ ପେଟ ପୋଷୁଥିଲେ, ସେ ମଧ୍ୟ ଠପ୍ ହୋଇଗଲେଣି। ବହୁ ସ୍ଥାନୀୟ ଟ୍ରାନ୍ସପୋର୍ଟଙ୍କ ଖଣି ପରିବହନ କାର୍ଯ୍ୟରୁ ବାହାର କରିଦିଆଗଲା। ବହୁ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷଙ୍କ ମିଛ ପ୍ରତିଶ୍ରୁତି ଦେଇ ଦିନ ଗଡ଼ାଇ ଚାଲିଲେ। ବର୍ତ୍ତମାନ ସ୍ଥିତିରେ କୋଇଡା ଟ୍ରାନ୍ସପୋର୍ଟ ମାନେ ଦେବାଳିଆ ସ୍ଥିତିରେ ପହଞ୍ଚିଲେଣି। ପରିବହନ ପାଇଁ ନେଇଥିବା ବ୍ୟାଙ୍କ ଋଣ, ଗାଡ଼ି ଋଣ, କର୍ମଚାରୀ ପାଉଣା ଦେବା ପାଇଁ ମଧ୍ୟ ବର୍ତ୍ତମାନ ଅସମର୍ଥ।
ଆମର ଏଠି ପ୍ରାୟ ଲୋକାଲରେ ଯେତିକି ଟ୍ରାନ୍ସପୋର୍ଟର ଅଛନ୍ତି, ବିଗତ 3 ବର୍ଷ ହେଲାଣି କେହି କାମ ପାଇପାରୁନାହାନ୍ତି। ତ ଆମେ ଚାହୁଁଛୁ ଯେ ପ୍ରଶାସନକୁ ଆଉ ଲୋକାଲ ଲେସି, ଆମେ କୌଣସି ଲେସିର ବିରୋଧରେ ନାହୁଁ କି ପ୍ରଶାସନର ଏଗେନଷ୍ଟରେ ବି କହୁନୁ, କିନ୍ତୁ ଆମର ଯେଉଁ ଏମ୍ପ୍ଲୟମେଣ୍ଟ କଥା ହେଉଛି, ଟ୍ରାନ୍ସପୋର୍ଟିଂ ହେଲା କି ଲୋକାଲ ନିଯୁକ୍ତି କଥା ହେଲା, ଏଇଥିରେ ଯେଉଁ ଲେସିମାନେ ଯେଉଁ ବାଛ ବିଚାର କରୁଛନ୍ତି, ତାକୁ ଆମେ ପ୍ରଶାସନ ନିକଟରେ ଜଣାଇବା ପାଇଁ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ। ପ୍ଲସ୍ ଯଦି ପ୍ରଶାସନ ଆମକୁ ଏଇ ମଝି ରାସ୍ତା ବାହାର କରିଦେଲେ, ଆମକୁ କିଛି ଏମ୍ପ୍ଲୟମେଣ୍ଟ ହେଲା କି ଏମ୍ପ୍ଲୟମେଣ୍ଟ ହେଲା, ଏଇସବୁ ଜିନିଷରେ ସାହାଯ୍ୟ ଯଦି ତାଙ୍କ ତରଫରୁ ମିଳିଗଲା ତ ଆମକୁ କିଛି ଅସୁବିଧା ନାହିଁ। ଯଦି ନ କଲେ ଆମେ ବାଧ୍ୟ ହେବୁ ରାଜରାସ୍ତାରେ ଓହ୍ଲାଇବା ପାଇଁ। ଆଉ
ଏନେଇ ଆଜି କୋଇଡା ଟ୍ରାନ୍ସପୋର୍ଟ ଟ୍ରଷ୍ଟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଯଦି କାମ ନ ମିଳେ ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଥିଲେ। କୋଇଡାରୁ ଗଣେଶ ପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।